କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି ସାରା ଓଡ଼ିଶାରେ। ଏନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଜେଡିର ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ଆୟୋଜିତ ସଭାରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଜାତା ମହାନ୍ତି, ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକଙ୍କ ସମେତ ତିର୍ତ୍ତୋଲ ବ୍ଲକ ଅଧୀନ ସମସ୍ତ ବିଜେଡି ଦଳ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ଦେଖିବାକୁ ମିଳିଛି, ତିର୍ତ୍ତୋଲ ବିଧାୟକ ଏହି ପ୍ରତିବାଦ ସଭାରେ ଅନୁପସ୍ଥିତ ରହିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ବିଧାୟକ ନିଜ ଦଳୀୟ ସାଂସଦଙ୍କ ସମେତ ତିର୍ତ୍ତୋଲ ବ୍ଲକ ବିଜେଡି କର୍ମୀଙ୍କ ସହିତ ଖାପ ଖୁଆଇ ପାରୁନାହାନ୍ତି।
ଆମେ ଅଭିଯୋଗ ଆମର ଗୋଟିଏ କଥା ରହିବ, ଆମର 20 ମସିହାରୁ ସେ ଚାଉଳ ଦେଉଥିଲେ 5 କେଜି ଲେଖା, ଆମର ଯେଉଁ ସେଟାକୁ ବନ୍ଦ କରିଦେଇଛନ୍ତି ଲୋକମାନଙ୍କର। ତେଣୁ ଆମେ ଦାବି କରୁଛୁ ସେ 5 କିଲୋ ଚାଉଳ ଆମକୁ ଦିଆଯାଉ। ଆମ ଗରିବ ଲୋକମାନେ ନିଶ୍ଚିତ ଭାବରେ ସେଇ ଚାଉଳ ଗଣ୍ଡେ ଖାଇକି ରୁହନ୍ତି ଏବଂ ତାଙ୍କର ସେମାନେ ପେଟର ଗୁଜୁରାଣ କରନ୍ତି। ସେମାନଙ୍କର ଗରିବ ପେଟକୁ ଦାନା କାଟିବାଟା ଠିକ୍ ହେଲାନି। ତେଣୁ ଏହାର ପ୍ରତିବାଦ ନିଶ୍ଚିତ ଭାବରେ ଆମେ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଏ ପ୍ରତିବାଦକୁ ତୀବ୍ର କରିବୁ।
ଏଇ ଯୋଉ ଆବାସ ଯୋଜନା,
ଆମେ ତ ସେଇଥିପାଇଁ ଆମେ ବି ତାର ବି ଆମେ ବିରୋଧ କରୁଛୁ। କାହିଁକିନା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ଦେଉଛି, ଆମର ଷ୍ଟେଟ୍ ଦେଉଛି ଯେତେବେଳେ 40%, 40%ରୁ ଉର୍ଦ୍ଧ୍ୱ ମଧ୍ୟ ଆମେ ପ୍ରାୟ 50% ପାଖାପାଖି ଆମେ ଦେଉଛୁ। ତେଣୁ ଯେତେବେଳେ ଆମର ସମାନ ସହଭାଗିତା ରହିଛି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି? ନମ୍ବର 1। ନମ୍ବର 2 ହେଲା, ଯେଉଁମାନଙ୍କର ଆଜି ସେ ଗୋଟେ ଯେଉଁ ଗାଇଡ଼ଲାଇନ୍ କଲେ, ଯେଉଁ ଯାହା ଘରେ ଗୋଟେ ସ୍କୁଟରଟେ ଥିବ, ଟିଭିଟେ ଥିବ, ଫ୍ରିଜ୍ଟେ ଥିବ, ତାକୁ କଟାଯିବ, ଇଏ କେଉଁ ପ୍ରକାର ମାନସିକ ଚିନ୍ତାଧାରା? ଇଏ ଗୋଟିଏ ଗରିବ ଲୋକଟିଏ ବହୁତ ମୂଲ ଲାଗୁ ପଛେ ସିଏ ନିଜର ଗୋଟେ ମନୋରଞ୍ଜନ, ତାକୁ ତା ନିଜର ମନୋରଞ୍ଜନ କରିବା ପାଇଁ ଗୋଟେ ମାଧ୍ୟମ ତାର ଟିଭିଟା ସେ କିଣିଛି, ଲୋନ୍ କରିକି କିଣିଛି, ଧାର ଉଧାର କରି କିଣିଛି, ପେଟରୁ କାଟିକିରି ସେ କିଣିଛି। ଯଦି ତାର ଗୋଟିଏ ଟିଭିଟା ଅଛି, ସିଏ କ'ଣ ତାର ସିଏ ଏତେ ସେ ହତଭାଗ୍ୟ ହେଇଗଲା ଯେ ଗୋଟେ ଘର ପାଇବାରୁ ବଞ୍ଚିତ ହେବ? ତେଣୁ ଆମେ ଏହାକୁ ମଧ୍ୟ ଘୋର ବିରୋଧ କରୁଛୁ। ଆମର ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଏବଂ ସମସ୍ତେ ଭଲରେ ଶାନ୍ତିରେ ବଞ୍ଚିବାର ଅଧିକାର ଅଛି। ସମସ୍ତେ ଶାନ୍ତି ସୁଖରେ ବଞ୍ଚିବାର ଅଧିକାର ଯେହେତୁ ରହିଛି, ଗୋଟେ ଟିଭିଟା ଦେଖିଦେଲେ, ଗୋଟେ ଫ୍ରିଜ୍ଟା କିଏ ରଖିଦେଲେ ଘରେ, ତାର ଯୋଜନାରୁ ସେ ବଞ୍ଚିତ ହେବ, ଏ ଆମକୁ କିଛି ଭଲ ଲାଗୁନି। ଓଡ଼ିଶାବାସୀ ଏହାର ସବୁ କଥା ବୁଝି ସାରିଲେଣି। କେନ୍ଦ୍ର ସରକାରଙ୍କର ଯେଉଁ ସେମାନଙ୍କର ବୈମାତୃକ ମନୋଭାବକୁ ଭଲ ଭାବରେ ବୁଝି ସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଜବାବ ରଖିବେ, ମୋର ଏଠି ଦୃଢ଼ ଆଶା। ସିଏ ଯଦି କହୁଛନ୍ତି, ସେମାନେ ପ୍ରମାଣ ସହ ଆଣିକି ଦେଖାନ୍ତୁ କୋଉଠି ଅବହେଳା ହେଇଛି। ଏଇ ରାଜ୍ୟ ସରକାର ସବୁବେଳେ ଗରିବ, ମୂଲିଆ ଏବଂ ସମସ୍ତ ଜନସାଧାରଣଙ୍କ ହିତରେ ରହିଛନ୍ତି। ଆଉ ରାଜ୍ୟ ସରକାର ବିଗତ ଦିନରେ 20 ବର୍ଷ ଥିଲେ କ'ଣ ଥିଲା, ଆଜି ଓଡ଼ିଶା କ'ଣ ହେଇଛି, ଏଇଟା ଆପଣଙ୍କ ପାଖରେ ପ୍ରମାଣ ରହିଛି। ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତି। 4.5 କୋଟି ହୃଦୟରେ ସେ ଅଛନ୍ତି ଏବଂ ଆଗାମୀ ଦିନରେ ଆମେ ଓଡ଼ିଶାର ଲୋକମାନଙ୍କ ସହିତ ରହିଛୁ, ଆଗାମୀ ଦିନରେ ମଧ୍ୟ ରହିବୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ଧନ୍ୟବାଦ।
ତ କେନ୍ଦ୍ର ସରକାର ଭିତରେ ପ୍ରତିବାଦ ସଭା, ଆପଣଙ୍କର ଯେଉଁ କେନ୍ଦ୍ର ଅନ୍ନ ଯୋଜନାରେ ଯେଉଁ ଆମର ଗରିବ ଖଟିଖିଆ ମାନେ ଚାଉଳ ପାଉଥିଲେ 10 କେଜି, ତାକୁ କାଟ କରାଯାଇଛି। ସେ ବିଷୟରେ ଆମେ ପ୍ରତିବାଦ କରୁଛୁ, ଘୋର ନିନ୍ଦା କରୁଛୁ କେନ୍ଦ୍ର ସରକାରଙ୍କୁ। ଆଉ ଯାହା ଆମ ହକ୍ ଆମକୁ ଦିଅନ୍ତୁ, ଆମ ଗରିବ ଲୋକମାନଙ୍କର ଚାଉଳ ଫେରାଇ ଦିଅନ୍ତୁ।
ଏଇ ଯୋଉ ଆବାସ ଯୋଜନାରେ ବର୍ତ୍ତମାନ
ଆପଣ ଯାହା କହୁଛନ୍ତି ଠିକ୍ କଥା। ପ୍ରଶାସନିକ ଅଧିକାରୀ ହେଉଛନ୍ତି ରାଜ୍ୟ ସରକାରର, କିନ୍ତୁ କେନ୍ଦ୍ରର ନିୟମ ଯେହେତୁ କେନ୍ଦ୍ର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ଗୋଟେ ନିୟମାବଳୀ ସୃଷ୍ଟି କରିଛି। କେଉଁଠି ଆପଣଙ୍କର ଗୋଟେ ବାଇକ୍ଟେ ଥିଲେ ତାକୁ ଦିଆଯିବନି, ଆପଣଙ୍କର ଫ୍ରିଜ୍ଟେ ଥିଲେ ଦିଆଯିବନି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 22 ଲକ୍ଷ ଘର ପାଇଁ ଆମର ହିତାଧିକାରୀ ଚୟନ କରିଥିଲେ, କିନ୍ତୁ କେନ୍ଦ୍ର ସରକାର 8,60,000 ଘର ମାତ୍ର ଦେଇଛନ୍ତି। ତା ଦେହରେ ଗୋଟେ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି, ସେଇଥିପାଇଁ ଏଠି କଟାଯାଉଛି। ତ ଏ ବିଷୟରେ ଆମେ ଘୋର ନିନ୍ଦା କରୁଛୁ କେନ୍ଦ୍ର ସରକାର।
ଆଗାମୀ ଦିନରେ କ'ଣ ଦଳର ଆଭିମୁଖ୍ୟ?
ନିଶ୍ଚିନ୍ତ, ଯଦି ଆମ ହକ୍ ଆମକୁ ଫେରାଇବେନି, ଆମେ ନିଶ୍ଚିତ ରାଜରାସ୍ତାକୁ ଯିବୁ। ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, 4.5 କୋଟି ଜନତାର ମାନସ, ତାଙ୍କ ଆହ୍ୱାନ କ୍ରମେ ଆମେ ନିଶ୍ଚିତ ରାଜରାସ୍ତାକୁ ଯିବୁ। ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ, ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ କରିବୁ।
Thank you.
ତିର୍ତ୍ତୋଲରୁ ମାନସ କୁମାର ସୁତାର, ପ୍ରତୀକ୍ଷା ନ୍ୟୁଜ୍।